ଆଚ୍ଛା, ଆମେ ଆଜି ପର୍ଯ୍ୟନ୍ତ ଯାହା ସବୁ ଦେଖୁଛେ, ପୃଥିବୀର ଅନେକ ଦୃଶ୍ୟ ଆମ ଆଖିରେ ଦେଖାଯାଉଛି, ସେଇଟାକୁ ଆମେ ସତ୍ୟ ବୋଲି ମାନି ନେଉଛେ। ଯାହା ଦେଖୁଛେ ସତ୍ୟ ଲାଗୁଛି। ଗଛ ଲଗେଇଲେ ଗଛରୁ କୁଣା ଦେଲା, ଉପରକୁ ଉଠିଲା, ଶାଖା ପ୍ରଶାଖା ମେଲିଲା, ପତ୍ର ଧରିଲା, ପରିପକ୍ୱ ହେଲା, ଫୁଲ ଫୁଟିଲା, ଫଳଟିଏ ହେଲା। ଏଇଟା ସତ୍ୟ ଲାଗୁଛି। ଖାଦ୍ୟ, ବସ୍ତ୍ର, ସେଲ୍ଟର ଯାହା ଆମ ରିକ୍ୱାରମେଣ୍ଟରେ ଅଛି ସେଇଟା ଆମେ ମେଣ୍ଟେନ୍ କରୁଛେ, ନିତ୍ୟ ନିୟମିତ ଭାବେ କରିଚାଲୁଛେ। ଏ ବି ସତ୍ୟ ଲାଗୁଛି। ସଂସାର ଗଢ଼ିଛେ, ସତ୍ୟ ଲାଗୁଛି। ସବୁ ସତ୍ୟ ଆମକୁ ଲାଗୁଛି। ମୋ ଜମି ଏଠୁ, ତା ଜମି ସେଠୁ, ବଣ୍ଟନ ପତ୍ର ହେଇଯାଇଛି, ସେଇଟା ବି ସତ୍ୟ ଲାଗୁଛି। ହଁ, ଏଇଟା ତାର, ଏଇଟା ମୋର। ଯାହା ଦେଖୁଛେ ଆମକୁ ସତ୍ୟ ଲାଗୁଛି। କିନ୍ତୁ ଯାହା ନ ଦେଖୁଛେ, ଗୋଟେ ଇନଭିଜିବଲ ୱାର୍ଲଡ ଅଛି, ଯାହା ଆମେ ଦେଖିପାରିବାର ଶକ୍ତି ନାହିଁ। ଆମେ କେବେ କଳ୍ପନା କରିଛେ କି ମନ ଭିତରେ ଆଉ କ'ଣ କୋଉଠି ଅଛି କି? ଆମେ ପୃଥିବୀର ଦୃଶ୍ୟ ଦେଖିଲେ, ଚନ୍ଦ୍ରର ଦୃଶ୍ୟ ଦେଖିଲେ, ଚନ୍ଦ୍ରକୁ ଯାଇପାରୁଛେ, ଚନ୍ଦ୍ରକୁ ଯିବାରୁ ତାହାର ଦୃଶ୍ୟ ଆମେ ଦେଖିପାରିଲେ, ଭିତରେ କ'ଣ ଅଛି। ମଙ୍ଗଳକୁ ମଧ୍ୟ ପଠେଇ ଦିଆହେଇଛି। ଏସବୁ ଗ୍ରହ, ଯେଉଁ ଯେଉଁ ଛୋଟ ଛୋଟ ଗ୍ରହ ଅଛି ବା ଆମ ପାଖାପାଖି ଯେଉଁମାନେ ଅଛନ୍ତି, ଆମେ ସେଠିକି ଯନ୍ତ୍ର ପଠେଇକି ଦେଖୁଛେ। ଏମିତି ଅନେକ ଅଜସ୍ର ପୁରା ନକ୍ଷତ୍ର ପୁଞ୍ଜ ଯେଉଁ ଅଛି, ଆକାଶ ଗଙ୍ଗା ଯେଉଁ ଅଛି, ହଜାର ହଜାର କୋଟି କୋଟି ଅବୃତ ଅବୃତ ତାରା ନକ୍ଷତ୍ର ଅଛନ୍ତି। ଆମେ କେବେ ଚିନ୍ତା କରିନେ। କହନ୍ତି ଆମେ ଗୋଟିଏ ସୂର୍ଯ୍ୟ ଦେଖୁଛେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଏମିତି ସହସ୍ର ସୂର୍ଯ୍ୟ ଅଛନ୍ତି। ଗୋଟିଏ ସୂର୍ଯ୍ୟ ଆମେ ଦେଖୁଛେ, ହଜାର ହଜାର ସୂର୍ଯ୍ୟ ଅଛନ୍ତି, ସହସ୍ର ସହସ୍ର ସୂର୍ଯ୍ୟ, ତାମାନେ ହଜାରରୁ ଅଧିକ, କୋଟି କୋଟି ତାରା ଅଛନ୍ତି ସାରା ବିଶ୍ୱରେ, ନକ୍ଷତ୍ର ଆକାଶ ଗଙ୍ଗାରେ। ଆମେ କେବେ ଚିନ୍ତା ବି କରିନେ। ଆମେ ଯାହା ଦେଖୁଛେ ତାକୁ ସତ୍ୟ ମାନି ନେଉଛେ। ଯେଉଁ ତାରାଟି ଦେଖାଯାଉଛି ଆମକୁ ସତ୍ୟ ଜଣାପଡ଼ୁଛି। କିନ୍ତୁ ସାରା ବିଶ୍ୱରେ କେତେ ଯେ ଇଏ ଗୋଟିଏ ବ୍ରହ୍ମାଣ୍ଡ ଆମେ ଦେଖୁଛେ, ଏମିତି କହନ୍ତି 14 ବ୍ରହ୍ମାଣ୍ଡ ଅଛି। 14 ବ୍ରହ୍ମାଣ୍ଡରେ କେତେ ଯେ କ'ଣ ଥିବ ଆମେ କେବେ କଳ୍ପନା ବି କରିନେ। ଆମର ଯେଉଁ କ୍ଷୁଦ୍ର ଭାବନାରେ ଆମେ କଳ୍ପନା କରିନେ କ'ଣ କୋଉଠି ଅଛି, କାହିଁକି ଅଛି। ସକାଳୁ ଉଠିଲେ ଆମେ ଚିନ୍ତା କରୁଛେ ଖାଦ୍ୟପେୟ କେମିତି ହେବ, ମୁଁ ଚାକିରି କେତେବେଳେ ଯିବି, ମୋ ଡ୍ୟୁଟି ଆଜି କ'ଣ ଅଛି। ଯେଉଁ ପିଲା ପାଠ ପଢ଼ୁଛି ସେ ଭାବୁଛି ମୁଁ କ'ଣ ପାଠ ପଢ଼ିବି, କେତେ ମନେ ରଖିବି, ପରୀକ୍ଷା କ'ଣ ଦେବି। ସଂସାରରେ ଉବୁଟୁବୁ ହେଉଥିବା ଲୋକ ଆଳୁ ପିଆଜ କିଣିବା ପାଇଁ ବ୍ୟସ୍ତ ଥିବ। ଏସବୁ ଡେଲି ଯେଉଁ ପ୍ରତିଦିନର ଭାବନା ଆମକୁ ଅସ୍ତବ୍ୟସ୍ତ କରୁଛି। କିନ୍ତୁ ଆ ଭିତରେ ଯେଉଁ ବିରାଟ ବିରାଟ ସତ୍ତା ରହିଛି ସାରା ବିଶ୍ୱରେ, ଆମେ କେବେ ସିଆଡ଼କୁ ଯାଇନେ, କେବେ ବି ଯାଇନେ, ଚିନ୍ତା ବି କରୁନେ। ଏପରିକି ଆମେ ଭୁଲି ଯାଇଛେ ମୁଁ କାହିଁକି ଆସିଛି, କୋଉଥିପାଇଁ ଆସିଛି। ମୃତ୍ୟୁ ଯଦିଓ ସତ୍ୟ, ମୁଁ ପରେ କୋଉଠିକି ଯିବି? ମୃତ୍ୟୁ ସତ୍ୟ ଲାଗୁଛି, କିନ୍ତୁ କୋଉଠିକି ତାପରେ ଯିବି ସେ ଚିନ୍ତା ବି ନାହିଁ। ମୁଁ କାହିଁକି ଆସିଲି ବି ତାର କଳ୍ପନା ବି କରୁନି, ବିଚାର କରୁନି। ଥରେ ମାତ୍ର ଭାବି ଦେଖନ୍ତୁ, ଥରୁଟିଏ ମାତ୍ର କଳ୍ପନା କରନ୍ତୁ ନିଜ ଜାଗା ସହିତ, ନିଜ ଶରୀର ସହିତ ନିଜକୁ।
ନିଜକୁ କଳ୍ପନା କରନ୍ତୁ, ଏ ସାରା ବିଶ୍ୱରେ ତୁମେ ଯେଉଁ ସତ୍ତାଟି ଅଛ ବା ତୁମକୁ ଯେଉଁ ଶକ୍ତି ଦିଆଯାଇଛି ବା ଯେଉଁ ଶକ୍ତିରେ ତୁମ ଅଧିକାର କରିକିରି ରହିଛ, ସେ ସତ୍ତାକୁ ସଦାବେଳ ପାଇଁ ଅନୁଭବ କର, ତାର ଗତିକି ଅନୁଭବ କର, କାହିଁକି ଆସିଛି ଏବଂ କୋଉଠିକି ଯିବ, ତାର ଫାଷ୍ଟ ଆଣ୍ଡ ଫରମୋଷ୍ଟ ଡ୍ୟୁଟି କ'ଣ ପୃଥିବୀ ପୃଷ୍ଠରେ ଜନ୍ମ ନେବାଟା, ପୃଥିବୀ କି ସେ ଆସିଛି, କୋଉଥିପାଇଁ ଆସିଛି, କାହିଁକି ଆସିଛି। ତୁମେ ସେଇ ବ୍ୟକ୍ତି, ତୁମର ବିଚାର କରିବାର ଆବଶ୍ୟକତା ଅଛି, ଭାବନା କରିବାର ଆବଶ୍ୟକତା ଅଛି ଯେ ବାସ୍ତବରେ ମୁଁ ଆସିଛି କାହିଁକି ଏବଂ ପରେ କୋଉଠିକି ଯିବି। ଯିବା ତ ନିଶ୍ଚିନ୍ତ, କାହିଁକିନା ଆମ ବାପା ମରିଯାଇଛନ୍ତି, ଜେଜ ମରିଯାଇଛନ୍ତି, ତାଙ୍କ ଜେଜ ମରିଯାଇଛନ୍ତି, ତାଙ୍କ ଜେଜ ମରିଯାଇଛନ୍ତି, ତାଙ୍କ ଜେଜ ମରିଯାଇଛନ୍ତି। ଆଉ ଗାଁରେ ଯେତେ ଲୋକ ଥିଲେ 120 ବର୍ଷରୁ କେହି ଅଧିକ ବଞ୍ଚି ନାହାନ୍ତି। ଅତଏବ ମୁଁ କେମିତି ବଞ୍ଚିବି? ମୁଁ ବଞ୍ଚିବା କେବେ ସମ୍ଭବ ନୁହେଁ ସେ ଜାଣିଛି, ହିସାବ କରିକି, ହିସାବ ଗୁଣାଣ ଫେଡ଼ାଣ ସବୁ କରିକି ସେ ଦେଖିଛି ମୁଁ କେବେ ବଞ୍ଚିପାରିବି ନାହିଁ। ତଥାପି ସିଏ କେବେ ବି କଳ୍ପନା କରୁନି ମୁଁ କୋଉଠିକି ଯିବି ମରିଗଲା ପରେ, ଆଉ ମୁଁ କାହିଁକି ଆସିଛି। ଯଦି ଏଇ ଦୁଇଟି କଥା ତା ଭିତରେ ମନରେ ସୃଷ୍ଟି ହୁଅନ୍ତା ଯେ ମୁଁ କାହିଁକି ଆସିଛି ଏବଂ କୋଉଠିକି ଯିବି, ତାହେଲେ ସେ ରାସ୍ତା ଖୋଜନ୍ତା। ତେଣୁ ଏ ବିରାଟ ବିଶ୍ୱରେ 14 ବ୍ରହ୍ମାଣ୍ଡ ଭିତରେ ଯେତେ ନକ୍ଷତ୍ରପୁଞ୍ଜ, ଯେତେ ତାରକା, ଯେତେ ଗ୍ରହ, ଯେତେ ଉଲ୍କା ଗ୍ରହ ନକ୍ଷତ୍ର ଯେତେ ଯାହା ଅଛନ୍ତି, ତାକୁ ତ ଆମେ ବିଚାର କରୁନେ। ଆମେ ଘର କଥା ବିଚାର କରୁଛେ, ମୋ ଘରଟି କେମିତି ରହିବ। ଦେଖନ୍ତୁ, ତୁମେ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ଜାଣିଲେ ବି ନ ଜାଣିଲେ ବି ତୁମ ସହିତ ପରୋକ୍ଷରେ ସେ ଯୁକ୍ତ ହେଇକିରି ଅଛନ୍ତି। ପ୍ରତ୍ୟକ୍ଷ ଯେଉଁଟା ଦେଖୁଛ ଠିକ୍ ଅଛି, କିନ୍ତୁ ପରୋକ୍ଷରେ ଯେଉଁ ଗ୍ରହ ଅଛନ୍ତି, ନକ୍ଷତ୍ର ଅଛନ୍ତି, ସାରା ବିଶ୍ୱ ଆକାଶ ଗଙ୍ଗା ତୁମ ସହିତ ଅଛନ୍ତି, ତୁମ ସହିତ ଅଛନ୍ତି ସେମାନେ, ଆଉ ତୁମେ ବି ତାଙ୍କ ସହିତ ଲିଙ୍କ ହେଇକିରି ଅଛ। ସାରା ବିଶ୍ୱ ବ୍ରହ୍ମାଣ୍ଡ ସହିତ ତୁମେ ଲିଙ୍କ ଅଛ। ତୁମେ ଆ ଭିତରେ ଯୋଉଠି ରହିବ ସେଇଟା ତୁମର ସ୍ଥାନ। ତୁମେ ବର୍ତ୍ତମାନ ଏଠି ଅଛ, ଏଇଟା ତୁମ ସ୍ଥାନ। ପୁଣି ଶରୀର ତ୍ୟାଗ ହେଇଗଲା ପରେ ଯୋଉଠି ରହିବ ସେଇଟା ତୁମର ସ୍ଥାନ। ତାପରେ ଯୋଉଠିକି ଯିବ ସେଇଟା ତୁମର ସ୍ଥାନ। ପୁଣି ଜନ୍ମ ଯଦି ନେଲ ସେଇଟା ତୁମର ସ୍ଥାନ। ମୋ କହିବା କଥା କ'ଣ କି ନା, ତୁମେ ଜାଣିପାରୁନ ତୁମକୁ କୋଉଠି କୋଉଠି ନେଇ ପହଞ୍ଚେଇ ଦିଆହେଉଛି। ଯେମିତି ଏଠି ରହିକିରି ବର୍ତ୍ତମାନ ଜାଣିପାରୁନ ମୁଁ କୋଉଠିକି ଯିବି, ମୃତ୍ୟୁ ପରେ କ'ଣ ଅଛି, ସତରେ ଯମ ଅଛନ୍ତି କି ଚିତ୍ରଗୁପ୍ତ ଅଛି, ତୁମେ ଜାଣିପାରୁନ। ଏସବୁ ଅଜ୍ଞାତ ଭିତରେ ରହିଯାଇଛି ତୁମର। ଅଜ୍ଞାତ ଲାଗୁନି କି? ନିଛାଟିଆ ଲାଗୁନି କି ସେଗୁଡ଼ା ସବୁ ବାଟ ଗୁଡ଼ା? ତୁମେ ଯାହାକୁ ଧରିକିରି ଜାବୁଡ଼ିକିରି ବସିଛ, ଯେଉଁ ଘରଟିଏ, ସୁନାଟିଏ, ଟଙ୍କାଟିଏ, ଖାଦ୍ୟ ଭଣ୍ଡାର, ବନ୍ଧୁବାନ୍ଧବ, ଏପା ସବୁ ପା ତୁମର ପର। ନ ଯିବେ ତୋ ସଙ୍ଗତେ ଯିବୁ ତୁ ଏକା, ଏ କେହି ତୁମ ସହିତ ଯିବେନି, ତୁମେ କିନ୍ତୁ ଜାବୁଡ଼ିକି ଧରିଛ ତାକୁ ସବୁ। ତେଣୁ ଜଣେ ସଚେତନ ମଣିଷ, ସଚେତନ ଯାହା ଭିତରେ ଅଛି, ବିଚାର କରିବାର ଶକ୍ତି ଅଛି, ସେ ନିଶ୍ଚିନ୍ତ ଖୋଜିବ, ନିଜକୁ ଖୋଜିବ ଏବଂ ତାର ଗତିକି ମଧ୍ୟ ଖୋଜିବ, ତାର ସ୍ଥାନକୁ ମଧ୍ୟ ଖୋଜିବ। ପରବର୍ତ୍ତୀ ସ୍ଥାନ ମୋର କୋଉଠି ଅଛି, ପରବର୍ତ୍ତୀ ସ୍ଥାନରେ ମୁଁ କୋଉଠି ପହଞ୍ଚିବି। ତେଣୁ ସେଇ ସ୍ଥାନଟା ଯଦି ଆମେ ଏବେ ଦେଖି ନେଇଯିବା, ଅସୁବିଧା କ'ଣ ଅଛି? ବରଂ ଖୁସି ଲାଗିବ ତୁମକୁ, ନିର୍ଭୟ ଲାଗିବ, ମୃତ୍ୟୁକୁ ଡର ଲାଗିବନି, ଆଉ ମୃତ୍ୟୁ ଡର ଲାଗିବନି। ତୁମେ ଯଦି ସେଇ ସ୍ଥାନରେ ବର୍ତ୍ତମାନ ପହଞ୍ଚିଯିବ, ମୃତ୍ୟୁ ହେଲା ପରେ ଯେଉଁ ସ୍ଥାନରେ ପହଞ୍ଚ ସେଇ ସ୍ଥାନରେ ବର୍ତ୍ତମାନ ପହଞ୍ଚିଯିବ, ଚାଲି ଚାଲି ଚାଲିକିରି ପହଞ୍ଚିଯିବ। ଗାଡ଼ିର ଆବଶ୍ୟକତା ନାହିଁ, ଟ୍ରେନର ଆବଶ୍ୟକତା ନାହିଁ, ଫ୍ଲାଇଟ୍ର ଆବଶ୍ୟକତା ନାହିଁ।
ବସିକିରି ତୁମେ ପଳେଇବ। ବସିଥିବ, ଏମିତି ଯାନ ଅଛି, ତୁମେ ବସିଥିବ ସେଠି ପହଞ୍ଚିଯିବ। ଏ ଶରୀରକୁ ନେଇକି ଯିବ, ଦେଖିବ, ସେ ସ୍ଥାନକୁ ଦେଖିବ, ଫେରି ଆସିବ, ଦେଖିବ, ଫେରି ଆସିବ। ପ୍ରତ୍ୟେକ ଦିନ ଚାହିଁଲେ ବି ଦେଖିବ, ପୁଣି ଫେରି ଆସିବ। ଫ୍ଲାଇଟ୍ରେ ଯେତିକି ସ୍ପିଡ଼ ଅଛି ଫ୍ଲାଇଟ୍ର 1200 କିଲୋମିଟର ପର ଆୱାର କି 1500 ହେଇଥିବ, କ'ଣ ହେଇଥିବ, ଇଏ ତ ତାର 1000 ଗୁଣ ସ୍ପିଡ଼। ଏଇ ଯେଉଁ ଫ୍ଲାଇଟ୍ରେ ତୁମେ ବସିବ, ଏ ତାର 1000 ଗୁଣ ସ୍ପିଡ଼, ମାନେ ଏକ କହିଲେ ବି ସେଠି ପହଞ୍ଚିଯିବ, ଟାଇମ୍ ଲାଗିବନି, ଟାଇମ୍ ଲାଗିବନି ଜମା ସେଠି ପହଞ୍ଚିବା ପାଇଁ। କିନ୍ତୁ ତୁମେ ପ୍ରସ୍ତୁତି ହେବାକୁ ପଡ଼ିବ, ମନରେ ସଂକଳ୍ପ ରଖିବାକୁ ପଡ଼ିବ, ଯୋଜନା କରିବାକୁ ପଡ଼ିବ, ଆଉ କେଉଁ ବାଟରେ ଯିବି ତାକୁ ମଧ୍ୟ ପରୀକ୍ଷା କରିବାକୁ ପଡ଼ିବ, ସେ ବାଟଟା ଠିକ୍ ଅଛି କି ନାହିଁ। ତାର ଏକମାତ୍ର ବାଟ ହେଉଛି ଯୋଗ। ଯୋଗ ଆସନରେ ବସିବ, ଯୋଗ ଆସନରେ ବସିକିରି ସେ ଜାଗାକୁ ତୁମେ ପହଞ୍ଚିବ। ପହଞ୍ଚିବାର ଆବଶ୍ୟକତା ଅଛି। ଦେଖ, ଆଜି ଯେଉଁ ଭାତ ଗଣ୍ଡା ଖାଉଛ, ହୁଏତ କାଲି ଖାଇପାରିବନି, କହିପାରିବନି ମୁଁ ଆଜି ପ୍ରବଚନ ଦେଉଛି କାଲି କ'ଣ ହେବ। ତୁମେ ବି କେହି କହିପାରିବନି କାଲି କ'ଣ ହେବ, ମୁଁ ଭାତ ଗଣ୍ଡା ଖାଇପାରିବି କି ନାହିଁ, ମୁଁ ଚାଲିପାରିବି କି ନାହିଁ, ବସିପାରିବି କି ନାହିଁ, ଉଠିପାରିବି କି ନାହିଁ। ତେଣୁ ସ୍ୱଳ୍ପ ସମୟ ଭିତରେ ତୁମକୁ ଯେଉଁ ସମୟ ମିଳୁଛି ରାତିରେ ଉଠିକି ସାଧନ କର, ଡେଫିନାଇଟଲି ତୁମେ ସେ ଜାଗାରେ ପହଞ୍ଚିବ, ଡେଫିନାଇଟଲି। ନା ସେଠି ଶୀତ ଅଛି, ନା ଚଦର ଦରକାର, ନା ଉତ୍ତାପ ଅଛି ଛତା ଦରକାର, ନା ବର୍ଷା ହେଉଛି ଛତା ଦରକାର, କିଛି ଦରକାର ନାହିଁ। ଡ୍ରେସ୍ର ବି ଆବଶ୍ୟକତା ନାହିଁ, କାରଣ ତୁମେ ଏକୁଟିଆ ଯିବ। ଆଉ ସେ ଜାଗା ପୁରା ସୁରକ୍ଷିତ ଜାଗା, ଅତି ଉଜ୍ଜଳ ଆଲୋକର ଜାଗା, ଆନନ୍ଦର ଜାଗା, ଆଶୀର୍ବାଦର ଜାଗା, ଅଭୟ ଆଶ୍ରୟର ଜାଗା। ଆଉ ସେ ଜାଗାଟା କେବଳ ହିଁ ତୁମର, ଆଉ କାହାର ଅଧିକାର ନାହିଁ। ଗୋଟିଏ ସୂର୍ଯ୍ୟର ଲାଇଟ୍ ଯେତିକି ପଡ଼ୁଛି ତୁମ ଉପରେ, ସେଠି ଶହ ଶହ ସୂର୍ଯ୍ୟର ଆଲୋକ ତୁମ ଉପରେ ପଡ଼ିବ। ଶହ ଶହ ମାନେ 100ଟା ସୂର୍ଯ୍ୟର ଆଲୋକ ତୁମ ଉପରେ ପଡ଼ିବ, 100ଟା ଚନ୍ଦ୍ରର ଶୀତଳ ରଶ୍ମି ତୁମ ଉପରେ ପଡ଼ିବ। ଯେଉଁ ଲାଇଟ୍ ତୁମେ ଏଇ ଦେଖୁଛ ପୃଥିବୀ ଲାଇଟ୍, ସେ ଲାଇଟ୍ ଠାରୁ ଆହୁରି 1000 ଗୁଣ ଲାଇଟ୍ ତୁମେ ଦେଖିପାରିବ, ଉଜ୍ଜଳ ଆଲୋକ ପୁରା ଝଲସି ଉଠିବ ଆଖି। ଆଉ ପ୍ରତ୍ୟେକ ଜାଗାର ସ୍ତର ବା କେନ୍ଦ୍ରବିନ୍ଦୁ ବା ଯେଉଁ ପଏଣ୍ଟକୁ ତୁମେ ଅନେଇବ, ସେଇ ପଏଣ୍ଟ ତୀକ୍ଷ୍ଣ ଭାବରେ ତୁମେ ଦେଖିପାରିବ, ଅତି ସୂକ୍ଷ୍ମରେ ଦେଖିପାରିବ। ଆଉ ସେ ରାଜ୍ୟରେ ତୁମେ ରାଜା ହେଇକରି ବୁଲିବ। ଯାହା ଚାହିଁବ ତୁମ ପାଖକୁ ଆସିବ, ଯାହା କଳ୍ପନା କରିବ ତୁମେ ପାଇବ। ଯଦି ଏଇ ଜନ୍ମରେ ଏଗୁଡ଼ା ତୁମେ ନ ଦେଖିବ ବା ଦେଖିବାକୁ ସୁଯୋଗ ମିଳିବନି ତୁମକୁ, ତାହେଲେ ମରିଗଲା ପରେ ଆର ପ୍ରଶ୍ନ ଉଠୁନି। ତୁମେ ସେ ରାମ ଦାମ ଶାମ ଭଳି ବୁଲିବ। ଏଠି ଭିକାରୀ ହେଇ ବୁଲୁଥିଲ, ମରିଗଲା ପରେ ଭିକାରୀ ହେଇ ବୁଲିବ। ଏଠି ଖାଇବାକୁ ପାଉନ, ସେଠି ବି ଖାଇବାକୁ ପଡ଼ିବ ପାଇବନି। ଏଠି ସୁନା ପୁଳେ ରଖିଛ, ସେଠି ସୁନା ମିଳିବନି। ତେଣୁ ତୁମେ ଯଦି ଏଇ ଜନ୍ମରେ, ଏଇ ମୁହୂର୍ତ୍ତରେ ବା ଆଜିଠାରୁ ଆରମ୍ଭ କରିବ ଦେଖିବାର ସ୍ୱପ୍ନ, ଦେଖିକିରି ଯଦି ମୃତ୍ୟୁ ହେଇଗଲା, ଏ ଦୃଶ୍ୟକୁ ଦେଖିକିରି ତୁମର ମୃତ୍ୟୁ ହେଇଗଲା, ତୁମେ ପରିଚିତ ହେଇଗଲ ଏଇ ଇଲାକା ସହିତ, ଏଇ ଦୃଶ୍ୟ ସହିତ, ତୁମକୁ ସେଇ ଦୃଶ୍ୟ ମରିଗଲା ପରେ ହିଁ ପ୍ରାପ୍ତ ହେବ। ସେଇ ଆନନ୍ଦ ଅନୁଭବ କରିବ ମରିଗଲା ପରେ। ନହେଲେ ପ୍ରେତ ଯିଏ ଅଶୁଭ କାମ କରିଥିବ, ଖରାପ କାମ କରିଥିବ, ସେ ତ ପ୍ରେତ ହେଇକି ରହିବ, ଜନ୍ମ ନେଇପାରିବନି। କେଉଁ ଗଛ ମୂଳେ ଝାଡ଼ା ବସିଥିବା ଜାଗାରେ, ଅସନା ଜାଗାରେ ତୁମେ ରହିବ, ନିଛାଟିଆ ଜାଗା ହେଇଥିବ, ତମକୁ କିଏ ଦେଖିପାରୁନଥିବେ, ତମେ ଲୁଚିକି ରହିଥିବ, କାରଣ ଅନ୍ୟ ପ୍ରେତମାନେ ତୁମକୁ ବାଡ଼େଇବେ। ଯିଏ ହାଇ ପାୱାର ଅଛନ୍ତି ତୁମକୁ ଗୋଡ଼େଇ ବାଡ଼େଇବେ, ତାଙ୍କ ର୍ୟାଙ୍କ ଅଲଗା, ତୁମ ର୍ୟାଙ୍କ ଅଲଗା। ତୁମେ ନିଛାଟିଆ ଜାଗାରେ ରହିବାକୁ କେଉଁଠି ନଥିବ, ଯେମିତିକି ଏଠି ତମେ ଯାଇ ସେଠି ରହିଥିବ, ତମକୁ ଆଉ ଟିକେ ଉଚ୍ଚସ୍ତର ମିଳିବନି। ଏଠି ଯେମିତି ସଂଗଠନ ଅଛି, କ'ଣ ସେଇଟା କି କାର୍ଡ଼, ରେସନ କାର୍ଡ଼ ମିଳୁଛି, ଚିନି ଚାଉଳ ମିଳୁଛି, ଡାଲି ମିଳୁଛି, ଗହମ ମିଳୁଛି, ସେଠି ବି ସେମିତି ଅଛି। ଗାଁ ଗଣ୍ଡା ବସ୍ତି କରି ରହିଛନ୍ତି, ସଂଗଠନ ଅଛି, ରାଜଧାନୀ ଅଛି, ଗୁଣ୍ଡାଗିରି ଶାସନ ଅଛି, ଇଲେକ୍ସନ ବି ଅଛି, ନେତାମାନେ ଅଛନ୍ତି। ଏଠି ଯାହା ସେଠି ବି ସେୟା ଅଛି। ମୁଁ ସ୍ୱର୍ଗ କଥା କହୁଛି, ଉପର କଥା କହୁଛି, ମରିଗଲା ପରର ଯେଉଁ ଷ୍ଟେଜ ସେ କଥା କହୁଛି। ଏଠି ଯେମିତି ଦଗଞ୍ଜ ହେଇକିରି ଯୋଗ କରିପାରୁନ, ଖାଇବାକୁ ମିଳୁନି, ଅଭାବ ରହିଛ, ଚାକିରି ପ୍ରମୋସନ ହେଲାନି, ଝିଅ ବାହାଘର ହେଲାନି, ଇତ୍ୟାଦି ଇତ୍ୟାଦି ଯେତେ ପ୍ରକାର ଅସୁବିଧା ଅଛି, ସେଠି ବି ସେ ଦେଖାଦେବ ତୁମକୁ। ଛାଡ଼ ନାହିଁ। ଏଇ ଅବସ୍ଥାଟା ତୁମେ କଣ୍ଟିନ୍ୟୁ କରିବ ମରିଗଲା ପରେ, ପୁଣି ସେଠୁ ଚିନ୍ତା କରିବ କେମିତି ଏଠୁ ଯିବି। ସେଠି ଯେତେବେଳେ ବିରକ୍ତ ଲାଗିବ ପୁଣି ପୃଥିବୀକି ଆସିବ, କୋଉଠି ବାପା ମା ଖୋଜିବ, କୋଉଠି ଜନ୍ମ ନେବି, ମୋର କେମିତି ଏଇଟା ହେଇଯିବ ସେଇଟା ହେଇଯିବ, ଯେଉଁ କଳ୍ପନା ନେଇକି ଯାଇଥିଲ ସେଇ କଳ୍ପନା ନେଇକିରି ପୁଣି ଫେରିବ। ସେଇ ଆରେ ଢମଣା, ସେଇ ବୁଲି ବୁଲି ତୁ ସେଇ ଅଗଣା। ଏଇନା ବର୍ତ୍ତମାନ ଯେଉଁ ଅଗଣାରେ ଅଛ ସେଇ ଅଗଣାକୁ ପୁଣି ଆସିବ, ମାନେ ସେଠି ଆଉ ଜନ୍ମ ନେବନି। ଆଉ କେଉଁଠି ବାପା ମା ଦେଖିକି ତୁମର ପରିବର୍ତ୍ତନ ହେଇଥିବ, ସେଇ ବାପା ମାକୁ ଧରିକି ପୁଣି ପୃଥିବୀରେ ଜନ୍ମ ନେଇଯିବ। ପୁଣି ସେଇ ପିଲାଦିନରୁ ଆରମ୍ଭ ହେବ, ଖେଳେଇବା, କୁଦିବା, ପାଠ ପଢ଼ିବା, ଚାକିରି କରିବା, ସଂସାର କରିବା, ପଇସା କିଛି ରଖିବା, ବ୍ୟାଙ୍କ ବାଲାନ୍ସ ବଢ଼େଇବା, ଆଳୁ ପିଆଜ ଖାଇକିରି ସେଠୁ ଶେଷ। ପୁଣି ଯିବ ସେଠିକି, ପୁଣି ବିରକ୍ତି ଲାଗିବ, ପୁଣି ଆସିବ ଏଠିକି, ପୁଣି ବିରକ୍ତି ଲାଗିବ, ଏଠୁ ସଂସାର କମ୍ପ୍ଲିଟ୍ ହେଲାନି, ପୁଣି ଯିବ, ପୁଣି ଆସିବ, ପୁଣି ଯିବ, ପୁଣି ଆସିବ, ପୁଣି ଯିବ। ଇଏ କି ବେପାର? ତେଣୁ ଆକୁ ଏଇଠି ବନ୍ଦ କରିବା ଦରକାର। ଏଇ ଯୋଉ ଯାତ୍ରାକୁ ଏଇଠି ବନ୍ଦ କରିଦିଅନ୍ତୁ। ନହେଲେ ମୁଁ କହିଦଉଛି ତାର ହଡଲ୍ସ କ'ଣ ଅଛି। ତମେ ଯିବ ପୁଣି ଆସିବ, ପୁଣି ଯିବ ପୁଣି ଆସିବ, ଲାଭ କ'ଣ ଅଛି? କିଛି ଲାଭ ନାହିଁ। ବରଂ ଦଗଞ୍ଜ ହେଇକିରି ପୁଣି ଏଠି ଜନ୍ମ ନେଲା ବେଳକୁ ସେଇ ଡ୍ରେନେଜରେ ରହିବ, ପରିସ୍ରା ଝାଡ଼ା ଯେଉଁ ବାଟେ ଆସୁଛି ସେଇଠି ହାମୁଡ଼େଇକିରି ପଡ଼ିବ 10 ମାସ, କି କଷ୍ଟ। ପୁଣି ଆସିବ ଏଠି, ପୁଣି ଜନ୍ମ ନେଲ, ପୁଣି ବାପା ବାଡ଼େଇଲା, ପୁଣି ସାର୍ ବାଡ଼େଇଲେ, ପାଠ ପଢ଼, ପୁଣି ଦୁଃଖ କଷ୍ଟ। ମୋତେ ଦୁଃଖ ଲାଗୁଛି ଯେଉଁ ପାଠ ଆମେ ପଢ଼ୁଥିଲେ ପିଲାବେଳେ, ପାଠ ହେଉନଥିଲା ଆମର, ପଞ୍ଚମ ଯାକେ ଶୂନ, କିଛି ପାଠ ହୁଏନି। କେତେ କଷ୍ଟ ହେଇଛି ପାଠ ପଢ଼ିବା ପାଇଁ। ଖାଲି ଖେଳିବାକୁ ଇଚ୍ଛା ହେଉଥିବ, ବୁଲିବାକୁ ଇଚ୍ଛା ହେଉଥିବ, ଘରେ ଟାଣି ଟାଣି ନେଇକିରି ବସେଇ ଦେଉଥିବେ ମାଷ୍ଟର ପାଖରେ। ସ୍କୁଲକୁ ନଗଲେ ଟେକି ଟେକି ନେଇଯିବ, ବସେଇ ଦେବେ ସ୍କୁଲରେ। କେତେ କଷ୍ଟ ହେଉଥିବ ପାଠ ପଢ଼ିବା। ଏବେ ବି ପିଲାମାନେ ଯେଉଁମାନେ ଯାଉଛନ୍ତି ସତିକା ଚନ୍ଦ୍ରପୃଷ୍ଠକୁ ଯାଉଛନ୍ତି, ବ୍ୟାଗ୍ ଗୋଟେ ପୁରେଇ ଦେଇଛନ୍ତି ପଛପଟରେ, ସେ ଯେତିକି ଓଜନ ବ୍ୟାଗ୍ ସେତିକି ଓଜନ। କଷ୍ଟ ହେଉଥିବ, କେତେ ଦୁଃଖ ହେଉଥିବ, ବେକକୁ ଟାଇଟ୍ କରିଦେଉଛନ୍ତି ସତିକା, ମାନେ ନିଶ୍ୱାସ ଯିବନି। ବାପା ମା ଅଛନ୍ତି, ଚପଲ ପିନ୍ଧେଇ ଦେଉଛନ୍ତି, ସକ୍ସ ପିନ୍ଧେଇ ଦେଉଛନ୍ତି। ଏସବୁ ପୂର୍ବର ଢାଞ୍ଚା। ଆମେରିକା ଶୀତ ପ୍ରଧାନ ଦେଶର ଢାଞ୍ଚାକୁ, ଇଂଲଣ୍ଡର ଢାଞ୍ଚାକୁ ଆଣି ଭାରତରେ ପୂରେଇକି ଶିକ୍ଷା ଦେଉଛନ୍ତି। ପିଲାକୁ କଷ୍ଟ ହେବ। ତେଣୁ ମୋର ଜମା ଇଚ୍ଛା ନାହିଁ ପୁଣି ଆସି ସେଇ ପାଠ ପଢ଼ିବା ପାଇଁ। ମୋ କଥା ମୁଁ କହୁଛି, ତୁମେ ବି ଚିନ୍ତା କର। ତୁମେ ବିବାହ ହେଇଛ, ବୋହୂଟିଏ ହେଇଛ, ଯେଉଁ କୋଉଠି ଯାଇକି ରହିଛ, ବୋହୂର ଯେଉଁ ଦଗଞ୍ଜ ସହିପାରୁନ, ଶାଶୁ ଶ୍ୱଶୁର ପରଘର ଯୌତୁକ ଦେବା ନେବାର ମାନେ ଏପଟ ସେପଟ ହେଇଛି, ତୁମେ ଗଞ୍ଜଣା ସହିଛ, ତୁମେ ବି କେବେ କହିବନି ଆଉ ସେଠି ବୋହୂଟି ହେଇକିରି ମୁଁ ଆଉ ଜନ୍ମ ନେବି, ସେଠି ବିବାହ କରିବି। ଏ ବି ଦୁଃଖ। ଜଣେ ଖଟୁଛି ଦିନ, ପିଲାଦିନଠୁ ଖଟୁଛି, ବୁଢ଼ା ହେଇଗଲା ଖଟି ଖଟିକିରି, ସେ ବି ତା ପାଇଁ ଦୁଃଖ। ସେ କହୁଛି ମୁଁ ଆଉ ଜନ୍ମ ନେବିନି। ଏମିତି ଅନେକ ଲୋକଙ୍କର ଅନେକ ଦୁଃଖ ଅଛି। ଏ ଦୁଃଖକୁ ସମାପ୍ତ କେମିତି ହେବ? ପ୍ରକୃତରେ କିଏ ଯିବା ଆସିବାକୁ ଭଲ ପାଏ କି? ପ୍ରକୃତରେ କେହି ଭଲ ପାଆନ୍ତିନି ଯିବା ଆସିବା କରିବା ପାଇଁ, କିନ୍ତୁ ବାଟ ଜାଣିନାହାନ୍ତି, ବାଟ ଜାଣିନାହାନ୍ତି। ଗୋଟିଏ ଶ୍ରେଷ୍ଠ ବାଟ ଯଦି ଥାଏ ସେଇଟା ହେଉଛି ସାଧନା। ତେଣୁ ମୋର ଆପ୍ରୋଚ୍ ହେଉଛି, ମୋର କହିବାର କଥା ହେଉଛି, ଏଇ ଜନ୍ମରେ ଏହି ମୁହୂର୍ତ୍ତରେ ଜାଣିଗଲ କାହିଁକି ଆସିଛୁ ମନ କିସ ନେବା ପାଇଁ, କିଛି ତ ନବନି। ମୁଁ ଆଜି ଏହି ମୁହୂର୍ତ୍ତରେ ସାଧନାରେ ବସିଗଲେ ଅସୁବିଧା କ'ଣ ହେଇଯାଉଛି? ଗୋଟିଏ ଲକ୍ଷ୍ୟରେ, ଗୋଟିଏ ଜିଦ୍ଦିରେ, ଦୃଢ଼ ବିଶ୍ୱାସରେ, ବହୁତ ପରାକାଷ୍ଠା ଆଣିକିରି ଜୀବନର ସମସ୍ତ ଶକ୍ତି ଲଗେଇ ଦିଅ, ସମସ୍ତ ଶକ୍ତି ଲଗେଇ ଦିଅ, ତାହେଲେ ତୁମେ ପାଇବ। ଯେଉଁ ଶକ୍ତିଟାକୁ ତୁମେ ଅନ୍ୟ ଆଡ଼େ ବିନିଯୋଗ କରୁଛ, ସେଇ ଶକ୍ତିଟାକୁ ଆଣି ସାଧନାରେ ଲଗେଇ ଦିଅ। ହଁ, ମୁଁ ଆଜିଠୁ ସାଧନ କରିବି ପ୍ରତିଜ୍ଞାବଦ୍ଧ, ଦୃଢ଼ତାର ସହିତ, ଠିକ୍ ସମୟରେ, ଜିଦ୍ଦିରେ, ଯେତେ ବାଧାବିଘ୍ନ ଆସୁ, ଯେତେ ଅଭାବ ଅନାଟନ ଆସୁ, ଥରେ ନିଷ୍ପତ୍ତି ନେଇଗଲ, ଥରେ ମାତ୍ର ନିଷ୍ପତ୍ତି ନିଅ, ଦୁଇଥର ନୁହେଁ, ଥରେ ନିଷ୍ପତ୍ତି ନେଇଯିବ, ତୁମର ବାଟ ଖୋଲିଯିବ, ସାଧନ ସୁରକ୍ଷିତ ହେଇଯିବ, ତୁମକୁ ସବୁ ଅଫର ମିଳିଯିବ। ଆଜି ବି ଜଣେ ଚାହିଁଲେ ଆଜି ବି ସମାଧି ହେଇଯିବ, ନହେଲେ 24 ଘଣ୍ଟାରେ ହେବ, ନହେଲେ 48 ଘଣ୍ଟାରେ ହେବ। ତୁମେ ସଂକଳ୍ପ କରିବ, ମୁଁ ବସିଛି ମାନେ ମୁଁ ସମାଧି ହେବି, ମୁଁ ବସିଛି ମାନେ ସମାଧି ହେବି, ଯେତେ ବାଧାବିଘ୍ନ ଆସୁ। ଆଉ ସଂକଳ୍ପ ଯଦି ନ କରିବ କେମିତି ହେବ? ସଂକଳ୍ପ ନ କଲେ କେମିତି ହେବ? ସଂକଳ୍ପ ନିଅ, ଅନ୍ୟ କିଛି ବାଟ ନାହିଁ। ଦେଖ, ସବୁ ବାଟ ତୁମ ପାଇଁ ଅନ୍ଧାର, ବ୍ଲକ୍। ତୁମେ ଏ ସାଧନାରେ ବସିଲେ ତୁମର ସମ୍ମାନ ପାଇବ, ସୁସ୍ଥ ହେବ, ଧନ ପ୍ରାପ୍ତ ହେବ। ଯେତେ ବିଶୃଙ୍ଖଳିତ ଅଛି ତୁମ ପରିବାରରେ, ଯେତେ ଅସୁବିଧା ଅଛି, ସିଏ ସମାଧାନ ହେବ। ତୁମେ ଦୁଃଖପୂର୍ଣ୍ଣ ଜୀବନରୁ ସୁଖ ଆଡ଼କୁ ଯିବ, ଆନନ୍ଦ ଲାଗିବ, ଶାନ୍ତି ଲାଗିବ, ସଦାବେଳେ ଢେଉ ଢେଉ ଖେଳୁଥିବ ତୁମ ଭିତରେ ଆନନ୍ଦର ସ୍ରୋତ, ଗୋଡ଼ ଉଠୁଥିବ ଆଗକୁ ଯିବା ପାଇଁ, ସବୁ ମୁହୂର୍ତ୍ତରେ ଆନନ୍ଦ ଲାଗିବ ତୁମକୁ ଯଦି ସାଧନ ରେଗୁଲାର କରିବ, ଜିଦ୍ଦି କରି ସାଧନ କରିବ। ମୁଁ କାଲି କହିଥିଲି, ତୁମେ ଆତ୍ମା ରୂପରେ ରହିଯାଅ, ପୁରା ଆତ୍ମା ହେଇଯାଅ ଭାବନାରେ। ଆଜି ତୁମକୁ କହୁଛି, ତୁମେ ପ୍ରତ୍ୟେକ ଦିନ ସାଧନ କର ସଂକଳ୍ପ ସହିତ ଯେ ମୁଁ ଦେଖିବି, ମୁଁ ଦେଖିବି, ଦେଖିବି, ଦେଖିବି। ଏଇଟା ଗୋଟେ ଦୃଢ଼ ନିଷ୍ପତ୍ତି ହେଇଯାଉ ତୁମର, ଦୃଢ଼ ନିଷ୍ପତ୍ତି। ମୁଁ ଯୋଗ କରିବି ମାନେ ଦେଖିବି। ତୁମେ ସେ ରୋଗ ଫୋଗ ଛାଡ଼ିଦିଅ, କ'ଣ ଅଛି ରୋଗ ଛାଏଁ ଛାଏଁ ଭଲ ହେଇଯିବ, ରୋଗ ଚକ୍କରରେ ପଡ଼ନି। ତୁମେ IAS ପାଇଁ ପ୍ରିପାରେସନ୍ ହବ, କ୍ଲରିକାଲ ବାଜିବନି? ତୁମେ ବଡ଼ ଚାକିରି ପାଇଁ ପ୍ରିପାରେସନ୍ ହବ, କ୍ଲରିକାଲ ଅଟୋମେଟିକ୍ ବାଜିଯିବ। କ୍ଲରିକାଲ ଅଫର ଛାଁକୁ ଆସି ତୁମକୁ କହିବେ ଚାକିରି କର। ବିଜୟ ମହାନ୍ତି କେବଳ ସିନେ ଆର୍ଟିଷ୍ଟରେ ପରୀକ୍ଷା ଦେଇକରି ପାସ୍ କରିଥିଲା। ବିଜୟ ମହାନ୍ତି ବାହାର ଷ୍ଟେଟରେ। ସେ ଓଡ଼ିଶାକୁ ଯେତେବେଳେ ଆସିଲା, ତାକୁ ସମସ୍ତ ପ୍ରଡ୍ୟୁସର ମାନେ କହିଲେ ତୁମେ ହିରୋ ହୁଅ। ସେ ହିରୋ ହେବା ପାଇଁ ଏଠି ଫିଲ୍ମ ତିଆରି କରୁନଥିଲା, କେବଳ ସିନେମା ଆର୍ଟିଷ୍ଟ ଭାବରେ ସେ ହିଁ ପାସ୍ କରିଛି ବିଜୟ ମହାନ୍ତି। ସେ ବାହାରେ ଟ୍ରେନିଂ ନେଉଥିଲା, ପାସ୍ କରିଗଲା। ଏଠିକି ଓଡ଼ିଶାକୁ ଆସିଲା ପରେ ସବୁ ପ୍ରଡ୍ୟୁସର ହାତ ଯୋଡ଼ିଛୁ, ଆଜ୍ଞା ମୋ ଫିଲ୍ମରେ ଆପଣ ହିରୋ ହୁଅନ୍ତୁ। ତାକୁ ରିକ୍ୱେଷ୍ଟ କରିବାକୁ ପଡ଼ୁନି, ତାକୁ ପ୍ରଡ୍ୟୁସର ମାନେ ରିକ୍ୱେଷ୍ଟ କଲେ। ଆଉ ପ୍ରସାଦ ନନ୍ଦ ସେ ତ ନିଜେ ପ୍ରଡ୍ୟୁସର, ନିଜେ ଡାଇରେକ୍ଟର, ନିଜେ ହିରୋ, ନିଜେ ସ୍କ୍ରିପ୍ଟ ରାଇଟର, ସବୁ ନିଜେ। ସେମିତି ବି ହୁଅ, ନହେଲେ ନିଜେ ପ୍ରଡ୍ୟୁସର ହେଇଯାଅ, ଜୀବନକୁ ପ୍ରଡ୍ୟୁସ କରିବା ପାଇଁ ନିଜେ ହିରୋ ହେଇଯାଅ, ନିଜେ ଡାଇରେକ୍ଟର ହେଇଯାଅ, ସବୁ ଶକ୍ତି ତୁମ ପାଖରେ ଅଛି। ଆଉ ଗୋଟେ ହିରୋ ହେଉଛନ୍ତି ଆମର ପ୍ରଖ୍ୟାତ ଶ୍ରୀରାମ ପଣ୍ଡା। ଦେଖିଲେ ତ ତା ଅବସ୍ଥା କ'ଣ ହେଲା? କହିଲା ଏଗୁଡ଼ା ସବୁ ବେକାର ମିଛ, ଏ ଫିଲ୍ମ ଜଗତ, ଏ ହିରୋ ହିରୋଇନ ଇତ୍ୟାଦି ଇତ୍ୟାଦି ସବୁ ଗଳ୍ପ କାହାଣୀ। ମୁଁ କ'ଣ କରୁଛି, ମୋ ଜୀବନ ନଷ୍ଟ ହେଇଯାଉଛି ଆସ୍ତେ ଆସ୍ତେ, ସମୟ ନାହିଁ। ପଳେଇଲା ମୁଙ୍ଗେର, ବାବାଜୀ ହେଇଗଲା ସେଠି। ଦେଖିଲା ଏ ନିରର୍ଥକ ଜୀବନ, ନିରର୍ଥକ ଜୀବନ ଛାଡ଼ିକିରି ମୁଙ୍ଗେର ରହିଲା। ଯେ ଗେଟ୍ ଖୋଲିଲା ଯେଉଁ ଆଶ୍ରମର, ତାକୁ ଗେଟ୍ କିପର ଭାବରେ ରଖିଦେଲେ। ସେଠୁ ସେ ମନେ ମନେ ଭାବିଲା, ମୁଁ ତ ଓଡ଼ିଶାର ଗୋଟେ ବିରାଟ ହିରୋ, ମୋତେ ଗୋଟେ ଗେଟ୍ ଖୋଲିବାକୁ କ'ଣ ଦେଲେଣି ଏଠି? ଗୁରୁ ଟେଷ୍ଟ କରିଥିଲେ ତାକୁ, ସନ୍ନ୍ୟାସ ନେଇଗଲା। ଆତ୍ମଦର୍ଶନ ଲକ୍ଷ୍ୟରେ ସିଏ ରହିଗଲା। ତାପରେ ଓଡ଼ିଶାକୁ ଆସିଲି, ପ୍ରସାଦ ନନ୍ଦକୁ କହିଲା କ'ଣ କରୁଛୁ ଏଠି ତୁ, ଏଗୁଡ଼ା ବେକାର ଜିନିଷ, ବାବାଜୀ ହୋ। ପ୍ରଣବ ପଟ୍ଟନାୟକ ସହିତ ମୋର ଥରେ ଭେଟ ହେଇଥିଲା ରାଣୀହାଟ ଛକରେ। ଗୋଟେ କ'ଣ ସେ ଇନଷ୍ଟିଚ୍ୟୁଟ୍ ମନେ ପଡ଼ୁନି, ମୁଁ ସେ ନେଚରପାଥିକି ସେ ଆସିଥିଲା, ମୁଁ ମଧ୍ୟ ଯାଇଥିଲି। ସେଠୁ ଏ ବାବାଜୀ ବେଶ ଦେଖିକିରି ମୋତେ କହିଲା, ଆପଣ କେଉଁ ସଂସ୍ଥାରେ କ'ଣ କରୁଛନ୍ତି? ମୁଁ କହିଲି ମୁଁ ଯୋଗ ଶିକ୍ଷା ଦେଉଛି। ନା ଯୋଗରେ କ'ଣ ହେଇପାରିବ? ମୁଁ କହିଲି ସବୁ ରୋଗ ଭଲ ହେଇପାରିବ, ଆପଣ ନିଜକୁ ଚିହ୍ନି ପାରିବେ, ଆପଣ ଯେଉଁ ସତ୍ତା ଅଛନ୍ତି ଆସିଛନ୍ତି, ଆପଣଙ୍କୁ ଉପଲବ୍ଧି ପାରିବେ ଆପଣ କିଏ। ସେଠୁ ମୋତେ ଅନେଇଲା, କହିଲା ମୁଁ କ'ଣ ହେଇପାରିବି? ମୁଁ କ'ଣ ନିଜକୁ ନିଜେ ଦେଖିପାରିବି? ମୁଁ କିଏ? ମୁଁ ପ୍ରକୃତରେ ମୁଁ ଗୀତ ବୋଲୁଛି ଭଲ, କିନ୍ତୁ ମୁଁ ନିଜକୁ ମୁଁ ଚିହ୍ନିନି କି ଜାଣିନି ଆଜି ଯାକେ। ଏଇଟା ସମ୍ଭବ ଯୋଗରେ ହେଇଯିବ? ମୁଁ କହିଲି ହଁ, ଯୋଗରେ ହେଇଯିବ। ପ୍ରଣବ ପଟ୍ଟନାୟକ ନାଁ ଶୁଣିଥିବେ, ସଙ୍ଗୀତ ଜଗତର ଜଣେ ବିଶିଷ୍ଟ ଗାୟକ, ଫିଲ୍ମ ଜଗତର। ଏସବୁ ଜୀବନ ଯିଏ ଯେତେ ଯେଉଁ ସ୍ତରରେ ଥାଉ, ଏପରିକି ପ୍ରାଇମ୍ ମିନିଷ୍ଟର ହେଇଥାଉ, IAS ହେଇଥାଉ, ସଙ୍ଗୀତକାର ହେଇଥାଉ, ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଥାଉ, ସାରା ଓଡ଼ିଶାର ସମ୍ପତ୍ତି ମଧ୍ୟ ତା ପାଖରେ ଥାଉ, କିନ୍ତୁ ନିଜର ପରିଚୟ ଯେଉଁଠି ନାହିଁ ସେ କ'ଣ କରିବ? ପୁଣି ଯିବ, ପୁଣି ଆସିବ, ସେ ମରିବ କି ନାହିଁ? ସେ ବ୍ୟକ୍ତିଟି ମରିବ କି ନାହିଁ? ପୁଣି ଯିବ, ପୁଣି ଆସିବ, ପୁଣି ଯିବ, ପୁଣି ଆସିବ। ଏ ରାସ୍ତା ସେ ପାଇନାହାନ୍ତି, ରହିଯିବାର ରାସ୍ତା। ସେଥିପାଇଁ ବିବେକାନନ୍ଦ ଆସି କହିଲେ, ତମେ ମନୁଷ୍ୟ ବନ, ତମେ ମଣିଷ ହୁଅ। ବୁଦ୍ଧ ଆସି କହିଲେ, ଆପ ଦୀପ ବନ, ନିଜର ଦୀପ ନିଜେ ହୁଅ। ଗୁରୁଦେବ କହିଲେ ଯୋଉଟାକୁ ଆସିକିରି ଜ୍ଞାନରେ ଶକ୍ତି ଅଛି, ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତର ଶବ୍ଦ ଶୁଣ, ନିଜ ଭିତର ଶବ୍ଦ ଶୁଣ। ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ। ତୁମକୁ ଯେ ବାଟ ଦେଖେଇବ ସେ ତୁମ ଭିତରେ ଅଛି। ବାରମ୍ବାର ନିର୍ଦ୍ଦେଶ ଦଉଛି, ବାରମ୍ବାର ତୁମକୁ କଳ୍ପନା କର, ମାନେ ପ୍ରୋଜେକ୍ଟ ତିଆରି କରୁଛି ତୁମ ପାଇଁ। ତୁମର ଆତ୍ମଦେବ ତୁମ ପାଇଁ ପ୍ରୋଜେକ୍ଟ ତିଆରି କରି ରଖିଛି, ଇଏ କେମିତି ମୋ ପାଖକୁ ଆସିବ, ଏ କେମିତି ଭିତରକୁ ଆସିବ। ତୁମେ କ'ଣ କରୁଛ? କହନ୍ତିନି ପୁଅ ମୁଣ୍ଡରେ ହାତ, ଏଣେ କ୍ଷୀର ନେବାରେ ହାତ।
ବ୍ୟସ୍ତ, ଦିଟାଙ୍ଗ ନଷ୍ଟ ହେଇଯିବ। ତୁମର ଆସିବାର ଗତି ବ୍ୟର୍ଥ, ସାଧନ କରିବାର ଗତି ମଧ୍ୟ ନଷ୍ଟ ହେଇଯିବ। ଦିଟାରୁ ଗୋଟିଏ ଗ୍ରହଣ କର। ଯଦି ସାଧନ ନାହିଁ ତ ଯିବା ଆସିବା କର, ଯିବି ଆସିବି ଯିବି ଆସିବି ସ୍ଥିର କର। ନାହିଁ ତ ଯଦି ସେଗୁଡ଼ା ବନ୍ଦ କରିବାକୁ ଚାହୁଁଛ ତାହେଲେ ସାଧନ କର ଏକନିଷ୍ଠ ଭାବରେ, ଏକାଗ୍ର ଭାବରେ, ପୁରା ଏକାଗ୍ର ଭାବରେ। ଗୋଟିଏ ଆଗ, ଗୋଟିଏ ଅଗ୍ର, ମାନେ ଆଗରେ ଗୋଟିଏ ଜିନିଷ ରହିବ ତୁମ ପାଇଁ ଯେ ମୁଁ ନିଜକୁ ଦେଖିବି, ମୁଁ ସମାଧି ହେବି। ହଁ, ଆଜି ବି ହବ ତୁମେ, ବଡ଼ ଜିନିଷ ନୁହେଁ, କେବଳ ତୁମର ଇଚ୍ଛା ଶକ୍ତି ସୃଷ୍ଟି ହେଉନି, ତୁମର କଳ୍ପନା ସୃଷ୍ଟି ହେଉନି, ଜିଦି ସୃଷ୍ଟି ହେଉନି। ପରୋକ୍ଷରେ କ'ଣ ଟାଣି ନେଇଯାଉଛି ସଂସାର ତୁମକୁ। ଥାର୍ଡ ସୂତ୍ର ଯେଉଁ, ଫୋର୍ଥ ସୂତ୍ର ଯେଉଁଟା କହିଥିଲେ ପାତଞ୍ଜଳି, ମିତ୍ରରତ ବୃତ୍ତି ସ୍ୱରୂପ ମିତ୍ରରତ, ବୃତ୍ତିଟା ସ୍ୱରୂପ, ବୃତ୍ତି ସ୍ୱରୂପ ତୁମେ ହେଇଯାଇଛ, ମିତ୍ର ହେଇଯାଇଛି ବୃତ୍ତିଟା। ଚାକିରି ବୃତ୍ତି ମିତ୍ର, ଘର କରିବା ବୃତ୍ତି ମିତ୍ର, କୋଠା ତିଆରି କରିବା ମିତ୍ର, କରପସନ କରିବା ମିତ୍ର, ରାଜନୀତିର ମୁଖ୍ୟ ହେବା ମିତ୍ର, ଗୋଟେ ବିରାଟ ଅଫିସର ହେବା ମିତ୍ର। ଇଏ ତୁମର ବାସ୍ତବ ସ୍ୱରୂପ ନୁହେଁ। ମୋତେ ଘୃଣା ଲାଗେ ଜଣେ IAS officer ହେଇଗଲା, ମୋତେ ସେ ପୋଷ୍ଟ ଠିକ୍ ଲାଗୁନି ମୋତେ, ତା ପାଇଁ ଠିକ୍ ଅଛି। ମୋତେ ଯଦି ପ୍ରଧାନମନ୍ତ୍ରୀ ପୋଷ୍ଟ ଦିଆଯାଏ ମୁଁ ଘୃଣା କରିବି, ରାଷ୍ଟ୍ରପତି ପଦ ଦିଆଯାଏ ଘୃଣା କରିବି, କାରଣ ମୁଁ ସେ ସ୍ତରରେ ରହିଲେ ଏ କାମ କରିପାରିବିନି। ଇଏ ସର୍ବୋଚ୍ଚ ସ୍ଥାନ, ଗୋଟେ ଯୋଗୀ ପାଇଁ ସର୍ବୋଚ୍ଚ ସ୍ଥାନ ହେଉଛି ଯୋଗ କରିବା, ନିଜକୁ ଦେଖିବା। ଆଠୁ ବଡ଼ ପୋଷ୍ଟ କୋଉଠି ମିଳିବନି। ସେଇଥିପାଇଁ ତ ଅର୍ଜୁନକୁ କହିଲେ, ନହେଲେ ଅର୍ଜୁନକୁ ତ କୃଷ୍ଣ କହିଥାନ୍ତେ ତୁ IAS ଅଫିସରଟା ହେଇଯା, ଭଲ ପୋଷ୍ଟ, ଭଲ ଦରମା ଅଛି, ବୁଝିଲେ? ସେ କାହିଁ କହିଲେ ତୁ ଯୋଗୀ ହୋ, ତସ୍ମାତ୍ ଯୋଗୀ ହୋ ଅର୍ଜୁନ। କାହିଁ କହୁଥିଲେ, କାହିଁ ଉପଦେଶ ଦଉଥିଲେ? ବୁଦ୍ଧ କାହିଁ ରାଜ୍ୟ ଛାଡ଼ି ପଳେଇଲେ? ମହାବୀର କାହିଁ ରାଜ୍ୟ ଛାଡ଼ି ପଳେଇଲେ? ମହାବୀର ପୁଣି କହୁଥିଲେ, ଯେଉଁ ଶିଷ୍ୟମାନେ ତାଙ୍କ ପାଖକୁ ଆସୁଥିଲେ, କହିଲେ ତୁମ ଘରେ ନିଆଁ ଲଗେଇକି ମୋ ପାଖକୁ ଆସ, ଯଦି ଶିଷ୍ୟତ୍ୱ ଗ୍ରହଣ କରିବ। ତୁମ ଘରଟାକୁ ଜାଳି ଦିଅ, ତାମାନେ ଆଉ ଘରକୁ ଫେରିବାର ଇଚ୍ଛା ହବନି, ମାନେ ବୃତ୍ତି ସ୍ୱରୂପ ନଷ୍ଟ ହେଇଗଲା ସେଠି। ଯିଏ ଘର ଛାଡ଼ିକିରି ଆସିଛି ସେ ଏ କଥା କହିବ, ଆଉ ତୁମେ ତ ଘରେ ବସିଛ, ତୁମେ ଏ କଥା କୋଉଠୁ କହିବ? କିନ୍ତୁ ଶିବମୁନି, ମୁଁ ଯେତିକି ଦେଖିଛି, ମହାପୁରୁଷଙ୍କ ବାଣୀ ଶୁଣିଛି, ବହୁତ ମହାପୁରୁଷଙ୍କର ବହି ମଧ୍ୟ ପଢ଼ିଛି, ଗୋଟେ ବହୁତ ବହି ଅଛି ମୋ ପାଖରେ, ତ କଳ୍ପନା କରିପାରିବେନି କେତେ ବହି ଭର୍ତ୍ତି ହେଇଛି। ଶିବମୁନିଙ୍କର ଗୋଟେ ଅଶ୍ଳୀଳ ତତ୍ତ୍ୱ ହେଉଛି କ'ଣ, ମାନେ ସମସ୍ତେ ଆସିଛନ୍ତି, ସମସ୍ତେ କହିଛନ୍ତି ସାଧନ କର, କେମିତି ସାଧନ କରିବେ ଦେଖେଇ ନାହାନ୍ତି। ଯୋଗୀ ହୁଅ, କେମିତି ଯୋଗୀ ହବ କହିନାହାନ୍ତି। ମହାପୁରୁଷ ହେଇଯାଅ, କେମିତି ମହାପୁରୁଷ ହେବ ବାଟ ବତେଇ ନାହାନ୍ତି। ସତ କହିବ, ଅହିଂସା ରହିବ, ଇତ୍ୟାଦି ଇତ୍ୟାଦି କହିଦେଇଛନ୍ତି। କିନ୍ତୁ ଶିବମୁନି ଆସିଲେ step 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 by step, ଏପରିକି କେମିତି ଖାଇବ, କେମିତି ଶୋଇବ, କେମିତି ବିଛଣା ପକେଇବ, କେମିତି ଝାଡ଼ା ଯିବ, କେମିତି ପରିସ୍ରା କରିବ, କେମିତି କ'ଣ ଖାଇବ, କାହା ସହିତ କେମିତି କଥା ହେବ, କେତେବେଳେ ଯୋଗ କରିବ, କାହିଁକି ଯୋଗ କରିବ, ପୁରା ଡିଟେଲ୍ସ। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଯୋଗର ଯେଉଁ ତରିକା ସୃଷ୍ଟି କରିଛନ୍ତି, ପ୍ରଣାମ କରିବ, ଶୋଭନ କରିବ, ଯମ ନିୟମ ଅଷ୍ଟାଙ୍ଗ ଯୋଗ ପାଳନ କରିବ, ତାର ବ୍ୟାଖ୍ୟା କରିଛନ୍ତି, ତାର ସଂକେତ ଦେଇଛନ୍ତି ବ୍ୟାଖ୍ୟାରେ ଯେ ଏଇ ଜିନିଷ କଲେ ତୁମର ଏଇଆ ହେବ। ଏମିତି କୌଣସି ଗୁରୁ ବା ଏମିତି କୌଣସି ମହାପୁରୁଷ କହିନାହାନ୍ତି ଆସିକିରି, କୌଣସି ମହାପୁରୁଷ କହିନାହାନ୍ତି, କୌଣସି ମହାପୁରୁଷ ଏତେ ଦିଗଦର୍ଶନ ଦେଇନାହାନ୍ତି। ମୁଁ ତ ତାଙ୍କ କଥାକୁ ଅନୁଭବ କରି କରୁଥିଲି, ଯେଉଁଟାକି ପାଇଗଲି ସବୁ ଯାକ, ବୁଝିଲେ? କେବଳ ତାଙ୍କ କଥାକୁ ବିଶ୍ୱାସ କରିକିରି, ତାଙ୍କ ବହି ପଢ଼ିକିରି ଆଉ ସାଧନକୁ କରିକିରି ତାଙ୍କ ଯେଉଁ ସାଧନ ଯେଉଁଠୁ ମୁଁ କଲେକ୍ସନ୍ ସବୁ କରିଥିଲି ତାକୁ ନିଜେ କଲି, ନିଜେ ଦେଖିଲେ ଏ ସାଧନ ଭୁଲ ଅଛି ଛାଡ଼ିଦେଲି, ଏ ସାଧନ ଠିକ୍ ଅଛି ତାକୁ କଲି। ସେଇଟା ପରଖ କରିବାରେ କିଛି ଅଭାବ ହେବନି ତୁମ ଭିତରେ। କାରଣ ତୁମେ ଯଦି ଜିଜ୍ଞାସା ସହିତ କରୁଥିବ, ଜିଦି ସହିତ କରୁଥିବ, ଜାଣିବା ପାଇଁ କରୁଥିବ, ହେଇଯିବ ଅଟୋମେଟିକ୍ ତୁମ ଜ୍ଞାନ ହେଇଯିବ, ଅଟୋମେଟିକ୍ ଜ୍ଞାନ ତୁମ ଭିତରୁ ଆସିବ। କାରଣ ଯୋଗସୂତ୍ର କହୁଛି ଯୋଗ ସଞ୍ଜାୟତେ ଜ୍ଞାନ, ଯୋଗରୁ ଜ୍ଞାନ ସୃଷ୍ଟି ହେବ। ଯୋଗ ସଞ୍ଜାୟତେ ଜ୍ଞାନ, ଯୋଗ କର୍ମସୁ କୌଶଳମ। ଯୋଗ ଗୋଟେ କର୍ମର କୌଶଳ, ଟେକ୍ନିକ୍। ଆଉ ଯୋଗ ଜ୍ଞାନ ସୃଷ୍ଟି କରିବ। ଜ୍ଞାନ କୋଉଠି ଆସିବ? ତୁମ ଭିତରୁ ଆସିବ। ତୁମ ଭିତରେ ପଥ ପରିଷ୍କାର କରିଦେବ, ଦେଖେଇଦେବ ରାସ୍ତା। ଦେଖନ୍ତୁ, ତୁମେ ଭଲ ଭାବରେ ଆତ୍ମା ଆଡ଼କୁ ଢଳନ୍ତୁ, ନିରୋଳାରେ ବସନ୍ତୁ, ଧ୍ୟାନ କରନ୍ତୁ, ନିଶ୍ଚଳ ଭାବରେ ବସନ୍ତୁ, ତୁମ ଜ୍ଞାନ, ତୁମ ଆତ୍ମା ତୁମକୁ ଭଏସ୍ ମେସେଜ ଦେବ। ଆଜିକାଲି ତ ଏଇ ଟର୍ମରେ କହିବାକୁ ପଡ଼ୁଛି, ଭଏସ୍ ମେସେଜ ତୁମେ ଶୁଣିବ, ଅସ୍ପଷ୍ଟ ହେଲେ ବି ସ୍ପଷ୍ଟ। ତୁମେ ଗୋଟେ ଆଡ଼କୁ ଯିବାକୁ କହୁଥିବ, ସିଏ ଆଉ ଗୋଟେ ଆଡ଼କୁ, ଯେଉଁ ଦିଗଟା ସିଏ କହୁଥିବ ସେଇଟା ଜାଣ ଆତ୍ମା କହୁଛି। ଯେଉଁ ଦିଗଟା ତୁମେ ବାଛୁଥିବ ସେଇଟା ଖରାପ ଜାଗା ହେଇଥିବ, ସେଇଟା ତୁମେ। ଆଉ ଯେଉଁଟା ଭଲ ଆଡ଼କୁ ଯିବା ପାଇଁ କହୁଥିବ, କାଲକୁଲେସନ୍ କରିକି ତୁମେ ବି କାଲକୁଲେସନ୍ କରିପାରିବ ଦୁଇଟା ଦିଗରୁ କେଉଁ ଦିଗଟା ସେ କହୁଛି, କେଉଁ ଭଏସ୍ ଆସୁଛି ଜାଣିବ। ସିଏ ଯିଏ କହୁଛି, ଯେଉଁ ଭଏସ୍ ମେସେଜ ଆସୁଛି ସେ ହେଉଛି ଆତ୍ମା କହୁଛି, ତୁମ ଭିତରେ ପରୋକ୍ଷରେ କହୁଛି, ନାଇଁ ରେ ଏଠିକି ଯାନା। ଧରାଯାଉ ତୁମ ଚୋରି କରିବାକୁ ଇଚ୍ଛା ହେଲା, ତୁମେ ଗୋଟେ ଗଛ ମୂଳେ ବସିଯାଇଛ, ଭାବନା କରୁଛ ଚୋରି କରିବି କି ନାହିଁ। ତୁମେ କହୁଛ ଚୋରି କଲେ ବି ଆରେଷ୍ଟ ହେବ, ତୁମେ ରିସ୍କ ଅଛି, ରିସ୍କ ଅଛି, ଇତ୍ୟାଦି ଇତ୍ୟାଦି। ହେ ଆତ୍ମା ସେଠି ଭଏସ୍ ଦେବ, ଚୋରିଟା ଠିକ୍ ନୁହେଁ, ଚୋରି ଖରାପ ଲୋକ କରନ୍ତି, ମେ ବି କ'ଣ ଆଜୀବନ। ଏଇ ଯେଉଁ ଭଏସ୍ ଆସିଲା, ତୁମେ ପୋଲିସ ନେଇଯିବ ଧରି, ତମେ ଚୋରି କରିବାଟା କେତେବେଳେ ସମ୍ଭବ ନୁହେଁ ଯେ ତୁମେ ଠକିକିରି ପଳେଇ ଆସିବ ଆଉ ଧରା ପଡ଼ିବନି, ଏକଥା ବି ସେ କହିବ। ଦୁଇଟାଙ୍କ ଯେଉଁ ମାନେ ଯୁଦ୍ଧ ହେବ ଶକ୍ତିର, ଏଇଟା ଆତ୍ମା ଇନଡାଇରେକ୍ଟ ତୁମେ କହୁଥିବ ସିଆଡ଼କୁ ଯାଅ ନାହିଁ, ପରିଷ୍କାର ବାଟ ଦେଖେଇ ଦେଉଥିବ। ସେମିତି ଯୋଗ ଯେତେବେଳେ କରିବାକୁ ତୁମେ ବସିବ, ଆରମ୍ଭ କରିଦେଇଛ, ପ୍ରଣାମ କରିଦେଇଛ, ଇତ୍ୟାଦି ଇତ୍ୟାଦି, ସବୁ ଶତ୍ରୁ ଆସି ତୁମ ପାଖରେ ପହଞ୍ଚିଯିବେ। ଯୋଗ କାହିଁ କରୁଛୁ? କିଏ ଯୋଗ କଲାଣି? ତମ ବାପା ତ କରିନଥିଲା, ତମ ଜେଜେ କରିନଥିଲା, ତମ ଘରେ କେହି କରିନଥିଲେ, ତୁ କାହିଁ ଯୋଗ କରୁଛୁ? ଏଇଟା ହେଉଛି ତୁମର ଭଏସ୍, ମନର ମାୟାଜାଲ। କ'ଣ ଲାଭ ଅଛି ଯୋଗ କରିକି? ଏତେ ଘଣ୍ଟା ବସିବୁ, 2 ଘଣ୍ଟା ବସିବୁ, ଝାଳ ବୋହିବ, ଶାଶୁ ପାଟି କରୁଛି, ବାପା ପାଟି କରୁଛି, କି ସ୍ତ୍ରୀ ପାଟି କରୁଛି, କି ସ୍ୱାମୀ ପାଟି କରୁଛି, କାହିଁ ହନ୍ତସନ୍ତ ହେଇକି ଯୋଗ କରିବୁ? କ'ଣ ଲାଭ ବି ଅଛି? ଜାଣିଛୁ ସେ ବାଟ କ'ଣ? କେତେ ଯୋଗୀ ଏମିତି କରି କରି ଥକିଗଲେଣି, ସେ ସମାଧି ହେଇପାରୁନାହାନ୍ତି ବା ଆତ୍ମଦର୍ଶନ ହେଇପାରିବନି, ବ୍ୟର୍ଥ ବେକାର। ଯୋଗ ପଥଟା ବ୍ୟର୍ଥ ବେକାର। ରୋଗ ହେଇଛି, ମେଡ଼ିକାଲ ଯା, ବଡ଼ ଡକ୍ଟରକୁ କଣ୍ଟାକ୍ଟ କର, ସିଏ ଭଲ ହେଇଛି, ଇଏ ଭଲ ହେଇଛି, ଇଏ ଭଲ ହେଇଛି, ସିଏ ତମକୁ ଗୋଟେ ଚିଠା ଧରେଇଦେବ ମନ। ଇଏ ଗୋଟେ ଭଏସ୍, ଆଉ ଗୋଟେ ଭଏସ୍ ଆସିବ, ମେସେଜ, ଭଏସ୍ ମେସେଜ ଆସିବ ଆତ୍ମାର, କହେ ତୁ କାହା କଥା ଶୁଣନା, ସେ ଯିଏ କହୁଛନ୍ତି ସେଗୁଡ଼ା ତୁ ଶୁଣନା, ସେ ପଥଭ୍ରଷ୍ଟ କରିବାକୁ କହୁଛନ୍ତି। ଭଲ କଳ୍ପନା କରିବାକୁ ହେଲେ, ଭଲ କାମ କରିବାକୁ ହେଲେ ତୋତେ କିଛି କଷ୍ଟ କରିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ଆଉ ଭିତରେ ଯେଉଁ ଶକ୍ତି ଅଛି, ଯେତେ ମହାପୁରୁଷ ଆସି କହିଛନ୍ତି ସମସ୍ତେ ସିଆଡ଼କୁ ଯିବା ପାଇଁ କହିଛନ୍ତି, ବାହାରେ କିଛି ନାହିଁ। ତୁ କାହିଁ ଡରୁଛୁ? ତୁ କାହିଁ ଡରୁଛୁ? ତୋ ଭିତରେ ବା ମୁଁ ଅଛି, ତୋ ଭିତରେ ଶାନ୍ତି ଅଛି। ତୁ ତ ଯେଉଁଥିପାଇଁ ଆସିଥିଲୁ ଏସବୁ ବାଟ ଭୁଲେଇକି ତୁମକୁ ନେବା ପାଇଁ ବସିଛନ୍ତି ଇନ୍ଦ୍ରମାନେ। ତୁ ମୋ କଥା ଶୁଣୁ, ଯେଉଁ ଗୁରୁ ତୋତେ ଶିକ୍ଷା ଦେଇଛନ୍ତି ତାଙ୍କୁ ମାନେ, ତାଙ୍କୁ ପ୍ରଭୁ ବୋଲି ଭାବିନେ। ଦେଖ, ସବୁ ଶାସ୍ତ୍ରରେ ଲେଖା ହେଇଛି ଯୋଗ କରିବା ପାଇଁ।
ଏଇ ଯେଉଁ ମେସେଜ ଆସିବ ଏପଟରୁ, ତୁମେ କାଲକୁଲେସନ୍ କରିବ, ହରଣ କରିବ, ଗୁଣନ କରିବ, ଦେଖିବ, ବସିବ, ଯେଉଁଟାକୁ ସେଭ୍ କରିବ ସେଇଟା ହେଲା ଆଉ କ'ଣ। ସେଇଥିପାଇଁ କୁହାଯାଉଛି ସବୁ ଚରିତ୍ର ତୁମ ପାଖରେ ଅଛି। ତମେ ଦୁଶାସନ ବି ହେଇପାରିବ, ତମେ ଦୁର୍ଯ୍ୟୋଧନ ବି ହେଇପାରିବ, ତମେ ଦ୍ରୋଣ ବି ହେଇପାରିବ, ଅଶ୍ୱତ୍ଥାମା ବି ହେଇପାରିବ, ଭୀଷ୍ମ ହେଇପାରିବ, କର୍ଣ୍ଣ ହେଇପାରିବ। କର୍ତ୍ତବ୍ୟ କର୍ମ, ଖାଲି କର୍ତ୍ତବ୍ୟରେ କର୍ମ କରିକି ଚାଲୁଥିବ ହୁଣ୍ଡା ବନ୍ଦୋବସ୍ତିରେ। କାହାକୁ କିଏ ଗୋଟେ ତମ ସହିତ ଟାଇ କରିଦେଲା, ଗଠବନ୍ଧନ କରିଦେଲା, ତମେ ସେ ସ୍ୱାର୍ଥରେ ତାକୁ ସାହାଯ୍ୟ କଲ। ଇଏ ହେଉଛି କର୍ତ୍ତବ୍ୟ କର୍ମ। ଦୁର୍ଯ୍ୟୋଧନ ତାକୁ ଟେକିଦେଲା, ଇଏ ବନ୍ଧା ହେଇଗଲା। ତମେ ବି ସେମିତି କେଉଁଠି ବନ୍ଧା ପଡ଼ିଯିବ ଜୀବନରେ। ଆଉ ତୁମେ ବି ଅର୍ଜୁନ ହେଇପାରିବ, ସଂଗ୍ରାମ କରିବ, ଯୁଦ୍ଧ କରିବ, ଆତ୍ମଦର୍ଶନ କରିବ। ଅର୍ଜୁନ ହେଲେ ଆତ୍ମଦର୍ଶନ କରିବ। ମନ ଅଛି, ଯେତେବେଳେ ଅଜ୍ଞାତବାସ ସରିଗଲା, ବିରାଟ ରାଜ୍ୟର ରାଜାଙ୍କ ପୁଅ ରଥୀ ହେଇକି ଯାଇଥିଲା, ଅର୍ଜୁନ ସେଇଠି ସାରଥୀ ଥିଲା, ସେ ରଥୀ ହେଇଗଲା। ବୃହନଳା ଥିଲା ସେଠି, ସମସ୍ତଙ୍କୁ ପରାସ୍ତ କରିଛି। ଦେଖନ୍ତୁ, ଗୋଟିଏ ଲୋକ ଦ୍ରୋଣ, ଅର୍ଜୁନ, କର୍ଣ୍ଣ, ଯେଉଁ ମହାରଥୀ ସବୁ ଥିଲେ, ସମସ୍ତଙ୍କୁ ସଂଜ୍ଞାହୀନ କରିଦେଲା। ଆଉ ତୁମ ପାଖରେ ସେଇ ଶକ୍ତି ଅଛି, ତୁମେ ବି ସମସ୍ତଙ୍କୁ ପରାସ୍ତ କରିପାରିବ। କିନ୍ତୁ ଲକ୍ଷ୍ୟ ରହିବା ଦରକାର ଯେ ମୋ ଭିତରେ ଆତ୍ମା ଅଛି, ମୋ ଭିତରେ କୃଷ୍ଣ ଅଛନ୍ତି। କୃଷ୍ଣ ଯେମିତି ସହଯୋଗ କରୁଥିଲା, ସେମିତି ଆତ୍ମା ସବୁ ମୁହୂର୍ତ୍ତ ସବୁ ସ୍ତରରେ ତୁମକୁ ଆଶୀର୍ବାଦ ହେଇକି ରହିଛି, ତୁମ ମୁଣ୍ଡରେ ଆଶୀର୍ବାଦ ଅଛି। ସେ ରଥୀ ହେଇକି ଯାଉଛି, ଏ ସାରଥୀ ହେଇକି ଯାଉଛି। ତୁମେ ରଥୀ, ସେ ସାରଥୀ ଆତ୍ମା। ତୁମେ ତା ରଥରେ ବସ। ଶେଷରେ କ'ଣ ହବ ନା, ରଥସ୍ଥଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ବାମନକୁ ଦେଖିଲେ ତୁମର ଆଉ ପୁନର୍ଜନ୍ମ ହବନି। ପୁନର୍ଜନ୍ମ ମାନେ ତୁମେ ଆଉ ଯିବନି କି ଆସିବନି, ଯିବନି କି ଆସିବନି। ଯେଉଁ ଟର୍ମ ଆମେ କଥା ହଉଥିଲେ, ତୁମେ ନା ଜନ୍ମ ନେବ ନା ଆସିବ। ରଥସ୍ଥଂ ବାମନଂ ଦୃଷ୍ଟ୍ୱା, ରଥ ଭିତରେ ଶରୀର ରୂପକ ରଥରେ ଯେତେବେଳେ ବାମନକୁ ଦେଖିଦେବ, ବାମନ ଅତି କ୍ଷୁଦ୍ର ମାନେ ଆତ୍ମା କୁ ଯଦି ଦେଖି ନେଇଯିବ, ତୁମର ଆଉ ପୁନର୍ଜନ୍ମ ହବନି। ହଉ, ଆମେ ଆଗକୁ ପଳେଇ ଆସିଲାଣି 5 ମିନିଟ୍, ଏଇଠି ବନ୍ଦ କରିବା। ଆଜିର ଟପିକ୍ କ'ଣ ମୁଁ ଯେ କହିଛି, କେଉଁ ଟର୍ମରେ କ'ଣ, ମୁଁ ଟିକେ ନ୍ୟୁଟ୍ରାଲ୍ ଥିଲି, ତେଣୁ କାହାକୁ କେମିତି ଲାଗିଥିବ କ'ଣ ଲାଗିଥିବ ମୁଁ ଜାଣିନି। ତେବେ ମୋର ଆପ୍ରୋଚ୍ ଥିଲା କେବଳ ତୁମେ ଆଜି ହିଁ ସାଧନ କରି ଆତ୍ମଦର୍ଶନ ପାଇଁ ଗୋଟେ ଚିଠା ବନେଇ ଦିଅ, କାହିଁକିନା ଏ ସମୟ ମିଳିବନି ଆଉ ତୁମକୁ, ଏ ସୁଯୋଗ ସମୟ ତୁମକୁ କେବେ ମିଳିବନି। ଏ ସୁଯୋଗ, ଏ ଜନ୍ମ, ଏ ପିତାମାତା, ଏ ଘର, ଏ ଦ୍ୱାର, ଏ ପରିବାର, ଏ ସ୍ତ୍ରୀ, ଏ ସ୍ୱାମୀ କେବେ ମିଳିବନି ଆଉ ତୁମକୁ। ଆଉ ଶୁଣିବ ନା ଏଇଠି ବନ୍ଦ କରିବା? କହୁଥିଲେ ତ ଚାଲିଥିବ ସେମିତି।